ସାଙ୍ଗମାନେ, ଆମେ ଆସି ବାବା ଗୋରଖନାଥ ପାଖରେ ପହଞ୍ଚିଗଲୁ। ଆଜି ଫ୍ୟାମିଲି ଟ୍ରିପ୍। ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାବା ଗୋରଖନାଥ ମଠକୁ ଆସିଥିଲୁ। ଭିଡ଼ ଆଜି ପ୍ରବଳ। ସାଙ୍ଗମାନେ, ଆଜି ଆମେ ଆସିଛୁ ଶାରଳା ମନ୍ଦିର। ଏଠି ଅଛି ଶାରଳା ମନ୍ଦିର ପୋଖରୀ। ଯାହା ହଉ, କାମ ସବୁ ବହୁତ ଭଲ ହେଇଛି। ପ୍ରସାଦ ସେବନ ହେଲା। ସାଙ୍ଗମାନେ, ଏଇଠି ମା ଚାପା ଖେଳନ୍ତି। ଏଠି ମାଆଙ୍କର ମନ୍ଦିର ଅଛି ପୋଖରୀ ଭିତରେ। ପ୍ରଭୁଙ୍କର ଦର୍ଶନ ବହୁତ ସୁନ୍ଦର ହେଲା ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ରଜ ତ ସରିଗଲା, ମୋର ରଜ ଆରମ୍ଭ ହେଲା। ମୋର ତ ବେପାର ଚାଲିଥିଲା, ମୁଁ ତ ରଜରେ ବୁଲି ପାରିନଥିଲି। ଯେହେତୁ ବାପା ବୋଉ ଆସିଛନ୍ତି ଭୁବନେଶ୍ୱରରୁ, ସୁଧା, ମୁଁ, ବାପା ବୋଉ, ଆମେ ଆଜି ଯିବୁ ଗୋରଖନାଥ, ଶାରଳା, ନେମାଳ, ତ୍ରିକୋଣ ଭୂମି ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆମେ ବାହାରିଲୁ ଫ୍ୟାମିଲି ଟ୍ରିପ୍, ବାବା ଗୋରଖନାଥ, ଶାରଳା ଆଉ ନେମାଳ। ଗଲାବେଳେ ରାସ୍ତାରେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଜୟପୁର କଟିକଟା ରୋଡ଼ ରାସ୍ତା। ସାଇଡ଼ରେ ଗଛ ଗୁରା ସବୁ ବହୁତ ସୁନ୍ଦର ଦେଖାଯାଉଛି। ସାଇଡ଼ରେ ରାସ୍ତା କଡ଼ରେ ଘର ସବୁ ଅତି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ପାଇକା ପୋଲ ଉପରେ ଆସି ପହଞ୍ଚିଗଲୁ। ପାଇକା ପୋଲ ଦେଇ ନୂଆ କଟିକଟା ଜୟପୁର ରାସ୍ତାରେ ନୂଆ ବ୍ରିଜ୍ ପାରି ହେଇକି ଆମେ ଗୋରଖନାଥ ଯିବୁ। ମା ହାଇ ମାରୁଛନ୍ତି ନା କଣ?
ହଁ, ତୁ ଇଏ ଭିଡ଼ିଓ କରୁଛୁ?
ହୁଁ।
ହାଇ ଭଲ।
କରିବ ଆଉ ସାଙ୍ଗମାନେ, ଶାରଳା ବୁଲା ହେଲା।
ସାଙ୍ଗମାନେ, ଆମେ ଆସି ବାବା ଗୋରଖନାଥ ପାଖରେ ପହଞ୍ଚିଗଲୁ। ଆଜି ଫ୍ୟାମିଲି ଟ୍ରିପ୍। ଆଉ ଭୁବନେଶ୍ୱରରୁ ବାପା ଆସିଛନ୍ତି, ମା ଆସିଛନ୍ତି, ଆମ ରମା ଭାଇ ଆସିଛନ୍ତି। ଆଉ ଚାଲ ବାବା ଗୋରଖନାଥ ଦର୍ଶନ କରିବା। ସାଙ୍ଗମାନେ, ଆମେ ଆସି ଗୋରଖନାଥ ପାଖରେ ପହଞ୍ଚିଗଲୁ। ଗୋରଖନାଥ ଫ୍ରଣ୍ଟ ରାସ୍ତା। ପ୍ରଭୁଙ୍କ ପାଖରେ ଆସି ମୁଁ ପହଞ୍ଚିଗଲିଣି। ଆଜି ମନ୍ଦିରରେ ବାହାଘର ପ୍ରବଳ, ଭିଡ଼ ବି ପ୍ରବଳ। ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାବା ଗୋରଖନାଥ ମଠକୁ ଆସିଥିଲୁ। ଭିଡ଼ ଆଜି ପ୍ରବଳ। ମନ୍ଦିର କାମ ବହୁତ ବ୍ୟସ୍ତ। ବାବା ଜଗନ୍ନାଥ ଅଛନ୍ତି, ସୁଭଦ୍ରା, ବଳଭଦ୍ର। ସାଙ୍ଗମାନେ, ଇଏ ହେଉଛି ମନ୍ଦିର ଅଗ୍ରଭାଗ। ଭିଡ଼ ପ୍ରବଳ। ସାଙ୍ଗମାନେ, ଫ୍ୟାମିଲି ମାନେ ସବୁ ମନ୍ଦିର ପରିକ୍ରମା କରୁଛନ୍ତି। ମା, ବାପା, ସୋନୁ ସମସ୍ତେ। ପ୍ରଭୁ କ୍ଷମା କର, ଟିକେ ଅନେଇ ଦିଅ ସମସ୍ତେ। ପୁରା ଫ୍ୟାମିଲି ଆଜି ଗୋରଖନାଥ ଭିଜିଟ୍। ସୋନୁ ତାର ମୁହଁ ଲୁଚଉଛି କ'ଣ? ପ୍ରଭୁ ଜୟ ବାବା ଗୋରଖନାଥ। ପୁରା ଫ୍ୟାମିଲି ଆମର ଭିଜିଟ୍ ପୁରା ଗୋରଖନାଥ। ହଁ, ଦେଖାଯାଉ, ପୁଣି ମା ଶାରଳା ପାଖକୁ ଯିବା, ସେଠି ଟିକେ ବୁଲିବା। ସାଙ୍ଗମାନେ, ଭକ୍ତ ସମାବେଶ ଆଜି ପ୍ରବଳ ହେଇଛି। ବାହାଘର ବି ଆଜି ହେଉଛି।
ଲୋକ ଭକ୍ତ ପ୍ରବଳ, ବାହାଘର ପ୍ରବଳ। ସାଙ୍ଗମାନେ, ଆଜି ଆମେ ଆସିଛୁ ଶାରଳା ମନ୍ଦିର। ଏଠି ଅଛି ଶାରଳା ମନ୍ଦିର ପୋଖରୀ। ଯାହା ହଉ, କାମ ସବୁ ବହୁତ ଭଲ ହେଇଛି। ମାଆଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା। ସବୁ ମା ଅଛନ୍ତି। ଏଠି ସାଙ୍ଗମାନେ ଘିଅ ଦୀପ ସବୁ ମିଳେ ମାଆଙ୍କ ପାଖରେ, ମା ଶାରଳାଙ୍କ ପାଖରେ। ଫୁଲ ମହାଶୁଣୁ ସବୁ ତଳେ। ଚାଲ ଦୀପଦାନ କରିବା ସମସ୍ତେ। ଚାଲ। ମାଆଙ୍କର ଦର୍ଶନ ସାଙ୍ଗମାନେ ହେଇଗଲା। ବର୍ତ୍ତମାନ ଏଠି ଦୀପଦାନ, ଦାନ ବାକ୍ସ, ଆଉ ଯେଉଁମାନେ ଚାହିଁବେ ପ୍ରସାଦ ସେବନ କରିବା ପାଇଁ, ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ବହୁତ ଯେହେତୁ ଆଜି ଗୁରୁବାର, ଲୋକ ସମାଗମ ବେଶୀ ଥିଲା। ଆଉ ପ୍ରସାଦ ସେବନ ବର୍ତ୍ତମାନ ଏଠି ଲୋକମାନେ ପ୍ରସାଦ ଖାଉଛନ୍ତି। ମିଲ୍ କିଣିକି ଆପଣ ଖାଇପାରିବେ। ମିଲ୍ କିଣି ଖାଇପାରିବେ ଆପଣ। ମିଲ୍ କେତେ ଟଙ୍କା ପାଇଁ ପଚାରିଲ?
ବୁଝ ଆଗେ।
ଗୋଟେ ଫଟୋଟା ଖାଲି ଉଠେଇ। ମାଆଙ୍କ ସମ୍ମୁଖ ଏଠି ଦୀପଦାନ ଅଗ୍ରଭାଗ। ସାଙ୍ଗମାନେ, ଆଜି ଭିଡ଼ ପ୍ରବଳ ଅଛି। ଆଉ ଦେଖନ୍ତୁ, ଲୋକ ପ୍ରବଳ ଆଜି ଅଛନ୍ତି। ପ୍ରସାଦ ସେବନ ହେଲା। ଖାଇସାରିଲେ ସାଙ୍ଗମାନେ, ଲୋକମାନେ ସବୁ ଖାଉଛନ୍ତି, ପ୍ରସାଦ ସେବନ ହେଉଛି। ଆଜି ମିଲ୍ଟା ସାଙ୍ଗମାନେ ମା ଶାରଳାଙ୍କ ପାଖରେ ହେଇଗଲା। ଆଉ ଭାତ, ଡାଲମା, ଖଟା, ପାସ୍ ବହୁତ ସୁନ୍ଦର ହେଇଗଲା। ମାଆଙ୍କ ପାଖରେ ପ୍ରସାଦ ଖାଇବା ପାଇଁ ବହୁତ ଲୋକ ଭିଡ଼ ଜମିଛି ସାଙ୍ଗମାନେ, ପ୍ରବଳ ଭକ୍ତ ସମାଗମ। ସୋନୁ ଆମର ଖାଉଛି। ସାଙ୍ଗମାନେ, ମାଆଙ୍କର ପହଡ଼ ବର୍ତ୍ତମାନ ପଡ଼ିବା ଟାଇମ୍ ହେଇଗଲାଣି। ଭଗବାନ ଘଣ୍ଟ ଘଣ୍ଟିରେ ହୁଳାହୁଳିରେ ମାଆଙ୍କ ପହଡ଼ ପଡ଼ୁଛି। ମା ବିଶ୍ରାମ ନେବେ। ପ୍ରଭୁ ନମସ୍କାର ପ୍ରଭୁ। ସାଙ୍ଗମାନେ, ମାଆଙ୍କ ଆଳତି ସହ ପହଡ଼ ପଡ଼ୁଛି। ସାଙ୍ଗମାନେ, ଏଇଠି ମା ଚାପା ଖେଳନ୍ତି। ଏଠି ମାଆଙ୍କର ମନ୍ଦିର ଅଛି ପୋଖରୀ ଭିତରେ, ଅତି ସୁନ୍ଦର। ଆଉ ପାଣି ବି ବହୁତ ପରିଷ୍କାର ଅଛି ସାଙ୍ଗମାନେ। ସୋନୁ ହରିଆ ସବୁ ମାଛକୁ ଦେଲେ, ମା ହରିଆ ସବୁ ଖାଇବା ପାଇଁ ବିସ୍କୁଟ। ସବୁ ବିସ୍କୁଟ ଦେଲେ ଖାଇବା ପାଇଁ ମା ମାଛମାନଙ୍କୁ। ମାଙ୍କ ବୃନ୍ଦାବତୀ। ସାଙ୍ଗମାନେ, ଆଜି ଗୋଟେ ଦିନ ବାବଗୋରେଖ ନାଥ, ଶାରଳା, ଏଠି ବାବା ଅଚ୍ୟୁତାନନ୍ଦ ଦର୍ଶନ ହେଇଗଲା। ଯେହେତୁ ଆଜି ବାବା ମା ଆସିଥିଲେ ଭୁବନେଶ୍ୱରରୁ, କହିଲେ ଠାକୁର ବୁଲିବା ପାଇଁ, ଦର୍ଶନ ସବୁଆଡ଼େ ହେଇଗଲା।
ଲୋକ ଭିଡ଼, ପହଡ଼ ପଡ଼ିଛି। ସାଙ୍ଗମାନେ, ଅଚ୍ୟୁତାନନ୍ଦ ପୀଠ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପହଡ଼ ପଡ଼ିଛି, ଦେଖିବା। ଦର୍ଶନ ହେଇଗଲା, ପଳେଇବା। ଦେଖା ତ ହେଲା, ଆଉ ଚାଲ। ସାଙ୍ଗମାନେ, ସଭା ଶେଷରେ ଆମେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖକୁ ଯାଇଥିଲୁ ଆଉ ବାବାଙ୍କର ପହଡ଼ ପଡ଼ିଥିଲା।
ହେଲା ସାଙ୍ଗମାନେ।
ଏବେ ପହଡ଼ ଖୋଲିଲା, ଦର୍ଶନ ଅତି ସୁନ୍ଦର ହେଲା। ଫାଷ୍ଟ ଦର୍ଶନ ହେଲା, ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ବର୍ତ୍ତମାନ ଏଠି ବାବାଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀର ହୁଣ୍ଡି ଆଜି ପଇସା ଅଣାଗଣି ଚାଲିଛି। ହୁଣ୍ଡି ଖୋଲା ହେଇଛି, ବ୍ୟାରିକେଡ଼ ଦିଆହେଇଛି, ପ୍ରଶାସନ ମାଧ୍ୟମରେ ପଇସା ସବୁ ଗଣା ଚାଲିଛି। ଯାହା ହଉ, ବାବାମାନଙ୍କୁ ଆପଣ ଭଲସେ ଦାନ କରନ୍ତୁ, ବାବାଙ୍କ କାମରେ ଲାଗିବ। ଏଠି ବାବା ଅତି ସୁନ୍ଦର ଦର୍ଶନ ଦେଉଛନ୍ତି। ସାଙ୍ଗମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ପାଖରେ ଗୋଟେ ରୁଦ୍ରାକ୍ଷର ଗଛ ଅଛି, ଆପଣ ଜାଣିଥିବେ। ଏ ଦେଖନ୍ତୁ, ସବୁ କଢ଼ ବି ହେଇଛି ଆସ୍ତେ ଆସ୍ତେ। ଦେଖନ୍ତୁ, ଫଳ ଫଳିଛି। ଯେଉଁମାନେ ଦେଖିନଥିବେ ଆପଣ ଦେଖନ୍ତୁ, ଏଇଟା ରୁଦ୍ରାକ୍ଷର ଗଛ। ସୁଧା ଫୁଧା ସବୁ ଦେଖୁଛନ୍ତି। ରୁଦ୍ରାକ୍ଷ ହେଇଛି, ଫୁଲ ହେଇଛି, ଫଳିନି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।